ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଦେଖିବା ନବୋଦୟ 2023 ଯେଉଁମାନେ ମଧ୍ୟ ପରୀକ୍ଷା ଦେଇଥିଲେ, ଠିକ୍ ଅଛି, ଯେଉଁମାନେ ସିଲେକ୍ସନ୍ ହେଇଗଲେ ବହୁତ ବଢ଼ିଆ କଥା, କିନ୍ତୁ ଯେଉଁମାନେ ହେଇନାହାନ୍ତି, ଯେଉଁ ୱେଟିଂ ଲିଷ୍ଟ ବାହାରିବ ସେଟା କେବେ ବାହାରିବ ଓ ଯଦି ବାହାରିଗଲା ଆମେ କେମିତି ଦେଖିପାରିବା, ଅନଲାଇନ୍ରେ ଆମେ କେମିତି ଦେଖିପାରିବା, ସେଇ ସବୁ ପ୍ରଶ୍ନର ଉତ୍ତର ଆଜି ମୁଁ ଏଇ ଭିଡ଼ିଓରେ ଦେବି, ଠିକ୍ ଅଛି। ଯଦି ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, କାହିଁକି 2024 ପାଇଁ ମଧ୍ୟ ଆମେ ପ୍ରିପାରେସନ୍ କରିବା ପାଇଁ ଯାଉଛେ ବହୁତ ଜଲ୍ଦି, ଠିକ୍ ଅଛି। ତ ଚାଲନ୍ତୁ ଫାର୍ଷ୍ଟ ଆମେ କଥା ହେବା, ୱେଟିଂ ଲିଷ୍ଟ ବାହାରିଗଲା କି? ୟେସ୍, ବହୁତ ସାରା ନବୋଦୟରେ ୱେଟିଂ ଲିଷ୍ଟ ବାହାରିଗଲାଣି, ଠିକ୍ ଅଛି। ଆମର ନୋଟିଫିକେସନ୍ ସେକ୍ସନ୍ରେ ଯାଇକି ଆପଣମାନେ ଦେଖିପାରିବେ, କିନ୍ତୁ ସେଇଟା କିଛି ଦେଖିବା ଦରକାର ନାହିଁ। କାହିଁକି ଦେଖିବା ଦରକାର ନାହିଁ? ଯଦି ଆପଣ ୱେଟିଂ ଲିଷ୍ଟରେ ସିଲେକ୍ସନ୍ ହେଇଛନ୍ତି, ଆପଣଙ୍କ ପାଖରେ କଲ୍ ଆସିବ। କ'ଣ ଆସିବ? ଆପଣଙ୍କ ପାଖରେ କଲ୍ ଆସିବ। ଚିନ୍ତା କରିବାର କିଛି ନାହିଁ, ବୁଝିପାରିଲେ ନା ନାହିଁ? ହଁ, ଯେଉଁମାନେ ନିଜ ଏରିଆର କଟଅଫ୍ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଗୋଟିଏ ଭିଡ଼ିଓ ବନେଇଛି, ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣମାନେ ନିଜ ମାର୍କ କେମିତି ଦେଖିପାରିବେ, ନିଜ ଏରିଆର କଟଅଫ୍ କେମିତି ଦେଖିପାରିବେ, ଆପଣଙ୍କର ଆନ୍ସର୍ ସିଟ୍ କେମିତି ଦେଖିପାରିବେ, ସେଇ ଭିଡ଼ିଓରେ, ଠିକ୍ ଅଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଦେଖନ୍ତୁ ଓ ଆପଣମାନେ ଆପ୍ଲାଏ କରନ୍ତୁ। 9-10 ଦିନ ଭିତରେ ଆପଣଙ୍କର ମାର୍କ ଜଣାପଡ଼ିଯିବ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତ ଅନଲାଇନ୍ରେ ଆପଣଙ୍କୁ ଦେଖିବା ଦରକାର ନାହିଁ, ଠିକ୍ ଅଛି। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ନବୋଦୟକୁ ଆପଣମାନେ ଭିଜିଟ୍ କରନ୍ତୁ, ସେଠି ଆପଣମାନେ ଦେଖିପାରିବେ, ଠିକ୍ ଅଛି। କାହିଁକିନା ଆମର ଯେଉଁ ୱେଟିଂ ଲିଷ୍ଟ ଆସେ, ତା'ର କିଛି ଅନଲାଇନ୍ରେ ଆସେ ନାହିଁ, ଠିକ୍ ଅଛି। ମେନଲି 2024ରେ ଏଇ କ'ଣ ହେବ ଜଣା ନାହିଁ, ବଟ୍ ଏବେ ତ ଅଫଲାଇନ୍ରେ ଆସିବ ନାହିଁ, ହେଲା, ଅଫଲାଇନ୍ରେ ହିଁ ଆସିବ, ଅନଲାଇନ୍ରେ ଆସିବନି। ତ ଆପଣମାନେ ୱେଟିଂ କରନ୍ତୁ, ଆପଣଙ୍କ ପାଖରେ କଲ୍ ଆସିବ, ଠିକ୍ ଅଛି। ଆପଣମାନେ ଗୋଟେ କାମ କରନ୍ତୁ, ଆପଣଙ୍କର ନିଜ ମାର୍କ ଦେଖି ପକାନ୍ତୁ, ଠିକ୍ ଅଛି। ଓ ଯେଉଁମାନେ ମାର୍କ ଦେଖିଲେଣି, ମୋତେ କମେଣ୍ଟରେ ଜଣାନ୍ତୁ। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.